ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଛଣଗିରି ନିକଟରେ ଟାଙ୍ଗୀ ତହସିଲଦାରଙ୍କ ଚଢ଼ାଉ। ଛଣଗିରି ନିକଟରେ ଟାଙ୍ଗୀ ତହସିଲଦାରଙ୍କ ଚଢ଼ାଉ। ତିନୋଟି କଳା ମୁଗୁନି ପଥର ବୋଝେଇ ହାଇୱା ଜବତ। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଆସାମୀ ଫେରାର। ଚଢ଼ାଉ ଦେଖି ମାଫିଆମାନଙ୍କ ମଧ୍ୟରେ ଛନକା। ଟାଙ୍ଗୀ ବ୍ଲକ ଛଣଗିରି ଗ୍ରାମରୁ ଖୋର୍ଦ୍ଧାର କ୍ରସରଗୁଡ଼ିକୁ ବେଆଇନ ଭାବେ କଳା ମୁଗୁନି ପଥର ସ୍ପଲ ଚାଲାଣ କରାଯାଉଥିବା ନେଇ ସୂଚନା ପାଇଥିଲେ ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ। ସୂଚନା ପାଇବା ପରେ ଟାଙ୍ଗୀ ତହସିଲଦାର ପୋଲିସ ଫୋର୍ସଙ୍କ ସହ ଆଜି ରାତି 4ଟା ସମୟରେ ଚଢ଼ାଉ କରିଥିଲେ। ଛଣଗିରି ଗ୍ରାମ ନିକଟରେ ଚଢ଼ାଉ କରି ତିନୋଟି କଳା ମୁଗୁନି ପଥର ବୋଝେଇ ହାଇୱା ଜବତ କରିଥିଲେ ତହସିଲଦାର। ହେଲେ ପୋଲିସ ଫୋର୍ସ ସହ ତହସିଲଦାରଙ୍କୁ ଦେଖି ମାଫିଆମାନେ ଗାଡ଼ି ଛାଡ଼ି କେଉଁଆଡ଼େ ଚମ୍ପଟ ମାରିଥିଲେ। ଫଳରେ କୌଣସି ଅଭିଯୁକ୍ତକୁ ଗିରଫ କରିବା ସମ୍ଭବପର ହୋଇନଥିଲା। ହାଇୱା ଗାଡ଼ିକୁ ଜବତ କରି ଟାଙ୍ଗୀ ତହସିଲ ଅଫିସକୁ ନେଇ ଆସିଛନ୍ତି ତହସିଲଦାର। ଏନେଇ ତଦନ୍ତ ଜାରି ରହିଛି। ଏହି ଚଢ଼ାଉରେ ତହସିଲଦାରଙ୍କ ସହିତ ଅଚ୍ୟୁତପୁର ଆର୍ଆଇ ଗୌରାଙ୍ଗ ଶବ, ନିରାକାରପୁର ଆର୍ଆଇ ଦିବ୍ୟଲୋଚନ ଜାଲିଙ୍କ ସମେତ ପୋଲିସ ଫୋର୍ସ ସାମିଲ ହୋଇଥିଲେ। Bureau report, Jagruti live media.
Odisha ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।